ସିଧାସଳଖ ଆଜି ପକାଉଛୁ ଆରଡ଼ି ଆଖଣ୍ଡ ପୀଠରୁ, ଯେଉଁ ଆଜି ବାବାଙ୍କର ଜନ୍ମାଷ୍ଟମୀ ତିଥି। ଆଜି ଜନ୍ମାଷ୍ଟମୀ ତିଥିରେ, ସୋମବାର ଜନ୍ମାଷ୍ଟମୀ ତିଥି, ବାବାଙ୍କ ପୀଠରେ ଭିଡ଼ ବି ଲାଗିଛି। ଆଜି ରାତି ସାରା ପୂଜା ଚାଲିବ। ବାବା ଆରଡ଼ି ଆଖଣ୍ଡ ପୀଠରୁ ପୁରା ସିଧାସଳଖ ଆମେ ଅପଡ଼େଟ୍ ପକାଇବୁ, ଆପଣ ଦେଖିବେ ସୋମବାର ଜନ୍ମାଷ୍ଟମୀ ତିଥିର କେମିତି ଭିଡ଼ ଅଛି। ଭିଡ଼ର ଚିତ୍ର ଆମେ ପକାଇବୁ, ଆପଣମାନେ ଅପଡ଼େଟ୍ ପକାଇବୁ, ଆପଣ ଦେଖିବେ।
ବାବା ଆଖଣ୍ଡଳମଣି, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ। ଜନ୍ମାଷ୍ଟମୀ ମହୋତ୍ସବରେ ମହାପ୍ରଭୁଙ୍କ ପାଖରେ କିଛି ଜନ୍ମନୀତି ମଧ୍ୟ ପାଳନ ହୁଏ। ବଳଦେବଙ୍କର ହୋଇଥିଲା। ଆଜି ମଧ୍ୟ ଜନ୍ମାଷ୍ଟମୀ ତିଥିରେ ବିଶେଷ ଆକର୍ଷଣ କଂସ ମହିପାଳ। ରାତ୍ର 12 ଘଟିକା ସମୟର ମାନେ ଭେଟ ଅଛି। ଭେଟ ପରେ ମହାପ୍ରଭୁଙ୍କ ପାଖରେ ପୂଜାନୀତି ଅଛି, କିନ୍ତୁ ରାତି 12ଟା ହେଇଯାଏ। ଯାହାକି ସେ ଯେଉଁ ଅପୂର୍ବ ମିଳନ କଂସ ମହିପାଳ ନୀତି, ସେ ଅଲୌକିକ ଦୃଶ୍ୟ, ଯାହାକି ବହୁ ଦୂରଦୂରାନ୍ତରୁ, ପୁରପ୍ରାନ୍ତରୁ ବହୁ ଭକ୍ତମାନେ ଆସନ୍ତି। ହରିହର ଉଭୟଙ୍କର ଭେଟ ହୁଏ। ସେ ହରିହରଙ୍କ ଭେଟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ବେଳକୁ ରାତି ପାଇଯାଏ। ଯାହା ହଉ, ଭକ୍ତମାନେ ଯିଏ ଆସନ୍ତି, ପ୍ରସାଦ ପାଇ ମହାପ୍ରଭୁଙ୍କର ବର ଆଶିଷ କୃପା ନେଇ ନିଜ ନିଜ ଘରକୁ ବାହୁଡ଼ନ୍ତି। ଜୟ।
ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀ ତିଥି ଅଛି, ଆପଣ ଜାଣିଛନ୍ତି ଯେ ସଂସାରର ପାପତାପକୁ ନାଶ କରିବା ପାଇଁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଆଜିର ତିଥିରେ। ଆଜି ହେଉଛି କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଯେଉଁ ରୋହିଣୀ ନକ୍ଷତ୍ରଯୁକ୍ତ ଯେଉଁ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ସଂସାରକୁ ଉଦ୍ଧାର କରିବା ପାଇଁ, ସଂସାରର ପାପତାପକୁ ନାଶ କରିବା ପାଇଁ, ସଂସାରରୁ ଦୁଷ୍ଟ ଶକ୍ତିଙ୍କୁ ନିବାରଣ କରିବା ପାଇଁ। ଆଜି ଏହି ପରିପ୍ରେକ୍ଷୀରେ, ଏହି ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାସମାରୋହରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଛି। ଆପଣ ଜାଣିଛନ୍ତି ଯେଉଁ କୃଷ୍ଣଙ୍କ ପୂଜା ମଣ୍ଡପରେ, ବିଶେଷ କରି ନିଧିପାଢ଼ୀଙ୍କ ଯେଉଁ ପୂଜା ମଣ୍ଡପରେ ଆଜି ଯେଉଁ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଛି, ଏହି ଉପଲକ୍ଷେ ପବିତ୍ର ଯେଉଁ ହରିବଂଶ ଗ୍ରନ୍ଥ, ହରିବଂଶ ପୁସ୍ତକ ପଠନ କରାଯାଉଛି ଏବଂ ତାପରେ ଅପରାହ୍ନରେ ଆପଣଙ୍କର ଶ୍ରୀକୃଷ୍ଣଙ୍କର ପୂଜା କରାଯିବ। ଷୋଡ଼ଶ ଉପଚାର ପୂଜା ହେବ, ସେ ହୋମ ଆହୁତି କାର୍ଯ୍ୟ ମଧ୍ୟ ଅଛି।
ସମସ୍ତେ ମନ୍ଦିରରେ ତ ବହୁତ ଭିଡ଼ ଲାଗିଛି ଆଜି ଜନ୍ମାଷ୍ଟମୀ ଉପଲକ୍ଷେ। ତ ସେଥିପାଇଁ ବାବାଙ୍କ କୃପାରୁ ତ ସମସ୍ତଙ୍କର ଭଲ ହିଁ ହେଉଛି, ତ ଆଗକୁ ଭଲ ବି ହେବ ବୋଲି ଆମର ଆଶା। ପାଖରେ ଯେଉଁମାନେ କରିବେ ତ ନିଶ୍ଚିତ ମାନସିକ ପୂରଣ ହେବ। ହଁ, ମାନସିକ ପୂରଣ।